ସାଉଥ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି ଟ୍ରକ ଡ୍ରାଇଭର ରାକେଶ। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ସେ ମୋ ଜୀବନ, ତାଙ୍କ ପାଇଁ ମୁଁ ମୋର ଦୁଇଟି ଯାକ କିଡନୀ ଦାନ କରିଦେବି। ଏଭଳି କିଛି କଥା କହିଛନ୍ତି ଜଣେ ଟ୍ରକ ଡ୍ରାଇଭର, ଯିଏକି ଅଭିନେତ୍ରୀ ସଞ୍ଚିତା ବାସୁଙ୍କ ପ୍ରେମରେ ପଡ଼ିଛନ୍ତି। ବିହାରର ଭଗଲପୁରରେ ରୁହନ୍ତି ରାକେଶ। ପେଶାରେ ସେ ଜଣେ ଟ୍ରକ ଡ୍ରାଇଭର। ଆଉ ଏବେ ସେ ଅଭିନେତ୍ରୀ ସଞ୍ଚିତା ବାସୁଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ଆଉ ତାଙ୍କ ପାଇଁ ସେ ତାଙ୍କ ଜୀବନ ଦେବାକୁ ମଧ୍ୟ ରାଜି ଅଛନ୍ତି। ସଞ୍ଚିତାଙ୍କ ବିନା ତାଙ୍କ ଜୀବନର କିଛି ମାନେ ନାହିଁ। ତାଙ୍କୁ ପାଇବା ପାଇଁ ସେ କିଛି ବି କରିବା ପାଇଁ ରାଜି ଅଛନ୍ତି। ଏମିତିକି ତାଙ୍କ କିଡନୀ ଦେବା ପାଇଁ ମଧ୍ୟ ରାଜି ଅଛନ୍ତି। ଏଭଳି କିଛି କହିଥିବା ଭିଡିଓ ରାକେଶ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଯାହା ଏବେ ବେଶ ଭାଇରାଲ ହେବାରେ ଲାଗିଛି। ରାକେଶଙ୍କ କହିବା ଅନୁଯାୟୀ ସେ ଜଣେ ଟ୍ରକ ଡ୍ରାଇଭର। ଦିନେ ସେ ହୋଟେଲରେ ଖାଉଥିବା ସମୟରେ ସଞ୍ଚିତାଙ୍କ ଏକ ରିଲ୍ ଭିଡିଓ ଦେଖିଥିଲେ। ଏହାପରେ 2020ରେ ସେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ରାକେଶଙ୍କ ପାଗଳାମି। ସଞ୍ଚିତାଙ୍କ ପାଇଁ ସେ ଆଉ କାମକୁ ଯାଇପାରିଲେ ନାହିଁ କି ଟ୍ରକ୍ ମଧ୍ୟ ଚଳାଇ ପାରିଲେ ନାହିଁ। କାରଣ ରାକେଶ ଦିନରାତି ସଞ୍ଚିତାଙ୍କ ରିଲ୍ ଭିଡିଓ ଦେଖୁଥିଲେ। ଆଉ ରିଲ୍ ଦେଖିବା ସମୟରେ ତାଙ୍କ ମୁଣ୍ଡ ସ୍ଥିର ରହୁନଥିଲା, ଯାହାଫଳରେ ସେ ଦୁର୍ଘଟଣାର ଶିକାର ହେଉଥିଲେ। ତେଣୁ ସେ ଗାଡ଼ି ଚଳାଇବା ଛାଡ଼ି ଦେଇଥିଲେ। କେବଳ ସେତିକି ନୁହେଁ, ଅଭିନେତ୍ରୀ ସଞ୍ଚିତା ବାସୁଙ୍କୁ ରାକେଶ ବିବାହ କରିବାକୁ ଚାହୁଁଥିଲେ। ଆଉ ସେଥିପାଇଁ ସେ ତିନିଥର ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି, କିନ୍ତୁ ତାଙ୍କୁ ଭେଟି ପାରିନାହାନ୍ତି। ଏମିତିକି ସଞ୍ଚିତାଙ୍କ ନାଁରେ ରାକେଶ ତାଙ୍କ ହାତରେ ଏକ ଟାଟୁ କରି ରାକେଶ ଲଭ୍ ସଞ୍ଚିତା ଲେଖିଛନ୍ତି। ଏକଥା ମଧ୍ୟ କହିଛନ୍ତି କି ଯଦି ସଞ୍ଚିତା ତାଙ୍କୁ ବିବାହ କରିବାକୁ ମନା କରିଦେବେ, ତେବେ ସେ ତାଙ୍କ ଜୀବନ ହାରିଦେବେ। ମୁଁ ଜାଣିଛି ସଞ୍ଚିତା ମୋତେ ଭଲ ପାଉନାହାନ୍ତି, ତେଣୁ ମୁଁ ସରକାରଙ୍କୁ ମୋର ଦୁଇଟି ଯାକ କିଡନୀ ଡୋନେଟ୍ କରିବାକୁ ଚାହୁଁଛି। ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।